ଭଦ୍ରକ ଗୋ ମାଫିଆଙ୍କ ଘରେ ଚଢାଉ, ମିଳୁଛି ପୁଳା ପୁଳା ଟଙ୍କା। ବେଆଇନ ଗୋ ଚାଲାଣ ଲିଙ୍କରେ ଚାରିଟି ଜିଲ୍ଲାରେ ଏକକାଳୀନ ରେଡ୍ ପଡ଼ିଛି। 47ଟି ଟିମ୍ ଏକା ସାଙ୍ଗରେ ରେଡ୍ କରୁଛନ୍ତି। କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ରେଡ୍ କରୁଛି କେନ୍ଦୁଝର ଜିଲ୍ଲା ପୋଲିସ। ଭଦ୍ରକ ପୁରୁଣା ବଜାର ମୋଲ୍ଲା ସାହିରେ ହୋଇଥିବା ରେଡ୍ରେ ଅଭିଯୁକ୍ତ ରାଜନ ଘରୁ ମିଳିଲାଣି 50 ଲକ୍ଷରୁ ଅଧିକ ନଗଦ କ୍ୟାସ୍। 50 ଲକ୍ଷ ଟଙ୍କାର ସୁନା ଗହଣା ବି ମିଳିଛି। 45 ଲକ୍ଷ ଟଙ୍କାର ଫ୍ଲାଟ୍ ସହ ତିନିଟି ଜମି ମଧ୍ୟ ଠାବ ହେଲାଣି। ଅନ୍ୟ ଘର ଓ ଜମିର ବର୍ତ୍ତମାନ ମୂଲ୍ୟାୟନ ଚାଲିଛି। ମେସିନ୍ରେ ଟଙ୍କା ଗଣାଯାଉଥିବା ପୋଲିସ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। ସୁନା ରୂପା ବି ବହୁ ପରିମାଣରେ ମିଳିଛି। ଘର ବାହାରେ ଥିବା ଦୁଇଟି ସ୍କର୍ପିଓ ଗାଡ଼ିକୁ ମଧ୍ୟ ପୋଲିସ ଅଧିକାରୀ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ବେଆଇନ ଗୋ ଚାଲାଣକୁ ନେଇ ରାଜନ ନାଁରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ଥିଲା। ଦୀର୍ଘ ମାସ ହେଲା କେନ୍ଦୁଝର ପୋଲିସ ସ୍କାନରରେ ଥିଲା ରାଜନ। ଆଜି ଏହି ରେଡ୍ କରାଯାଇଛି। ରାଜନର ଘର ରେଡ୍ ପରେ ଭଦ୍ରକ ବାଇପାସରେ ଥିବା ବ୍ୟାବସାୟିକ ପ୍ରତିଷ୍ଠାନ ଓ ତାର ଏକ ନର୍ସିଂ କଲେଜରେ ମଧ୍ୟ ରେଡ୍ କରାଯିବ ବୋଲି କେନ୍ଦୁଝର ପୋଲିସ ପକ୍ଷରୁ ସୂଚନା ମିଳିଛି। ସେଠି ମଧ୍ୟ ବର୍ତ୍ତମାନ ରେଡ୍ ପଡ଼ିଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ ଗୋ ଚାଲାଣ ନେଇ ରାଜ୍ୟର ଚାରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଆଜି କେନ୍ଦୁଝର ଜିଲ୍ଲା ପୋଲିସର 47ଟି ଟିମ୍ ଏକକାଳୀନ ଚଢ଼ାଉ କରୁଛନ୍ତି। ଯିଏ ରାଜନ, ଯାହାଙ୍କର ଭିଜୁଆଲ ଆମେ ଦେଖାଉଛୁ, ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି, ଯିଏକି କେନ୍ଦୁଝର ଜିଲ୍ଲା ପୋଲିସର ସ୍କାନରରେ ଦୀର୍ଘ ମାସ ଧରି ରହିଥିଲା। ପୋଲିସ ମଧ୍ୟ ଏହାର ଆକ୍ଟିଭିଟିଜକୁ ଫଲୋ କରୁଥିଲା, କେଉଁଆଡ଼େ ଯାଉଛି, କେଉଁଠି ବସୁଛି ଏବଂ କିଭଳି ଭାବରେ କାହା ସହିତ ସମ୍ପର୍କ ରହିଛି। ଆପଣ ଦେଖନ୍ତୁ ଟେଲିଭିଜନ ସ୍କ୍ରିନରେ, ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ଟଙ୍କା ତା ଘରୁ ଜବତ ହୋଇଛି। ମେସିନ୍ ସାହାଯ୍ୟରେ ପୋଲିସ ଅଧିକାରୀ, ରେଡ୍ରେ ସାମିଲ ହୋଇଥିବା ଅଧିକାରୀ ବର୍ତ୍ତମାନ ପଇସା ଗଣୁଛନ୍ତି। ପାଖାପାଖି 50 ଲକ୍ଷ ଟଙ୍କାର ବର୍ତ୍ତମାନ ସୁଦ୍ଧା ନଗଦ କ୍ୟାସ୍ ଜବତ ହୋଇସାରିଲାଣି। ଦୁଇଟି ଗାଡ଼ି, ସ୍କର୍ପିଓ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। 50 ଲକ୍ଷ ଟଙ୍କା ପାଖାପାଖି ସୁନା ଗହଣା ଜବତ ହୋଇଛି। ଆହୁରି ଅନେକ ସୁନା ରୂପା ମଧ୍ୟ ଜବତ ହୋଇଛି। ବିଭିନ୍ନ ସ୍ଥାନରେ ପ୍ଲଟ୍ କୁହନ୍ତୁ, କିଛି ଆପଣ କିଛି ଡିପୋଜିଟ୍ କୁହନ୍ତୁ, ଏସବୁ ବର୍ତ୍ତମାନ ୟାର ହିସାବ ନିକାଶ ଚାଲିଛି। ଯେତେବେଳେ 47ଟି ଜାଗାରେ ଏକକାଳୀନ ବା 47ଟି ଟିମ୍ ଏକକାଳୀନ ରେଡ୍ କରୁଛନ୍ତି, ଇଏ ରେଡ୍ ପରେ ହିଁ ମୋଟାମୋଟି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ। କେତେ ଟଙ୍କା, କେତେ ଜମି, କେତେ ପ୍ଲଟ୍, କେତେ ସୁନା ରୂପା, ଜୁଏଲାରୀ, ଇଏ ସବୁ କିଛି ଗାୟମୋଟ ତଥ୍ୟ ସାମ୍ନାକୁ ଆସିପାରିବ। କାରଣ ଯେଉଁଭଳି ଭାବରେ ଇଏ ରେଡ୍ ଆରମ୍ଭରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ରାଜନ ଘରେ ଯେତେବେଳେ ପୋଲିସର ଅଧିକାରୀମାନେ ପହଞ୍ଚିଥିଲେ, କେନ୍ଦୁଝର ଜିଲ୍ଲା ପୋଲିସ ଯେତେବେଳେ ରେଡ୍ କରିଥିଲା, ଦେଖନ୍ତୁ କିଭଳି ଭାବରେ ମେସିନ୍ ଲଗାଯାଇ ସେଠି ନଗଦ କ୍ୟାସ୍ ଜବତ ହୋଇଥିବା ଏ ଟଙ୍କା ଗୁଡ଼ିକୁ କିଭଳି ଭାବରେ ଗଣାଯାଉଛି। ବର୍ତ୍ତମାନ ସୁଦ୍ଧା ତ ଯାହା ପୋଲିସ ଅଧିକାରୀଙ୍କ ତରଫରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ରହିଛି, ପାଖାପାଖି 50 ଲକ୍ଷ ଟଙ୍କା ଜବତ କରାଯାଇ ସାରିଲାଣି। ଆହୁରି ମଧ୍ୟ କିଛି ଟଙ୍କା ରହିଛି ଯାହାକୁ ବର୍ତ୍ତମାନ ଗଣାଯାଉଛି। ଏବଂ କେତେ ସୁନା, କେତେ ଜୁଏଲାରୀ, କେତେ ରୂପା, କେତେ ବ୍ୟାଙ୍କ ଡିପୋଜିଟ୍, କେତେ ବଣ୍ଡ, କେତେ ଜମି, ଯେଉଁ କଥା କୁହାଯାଉଛି ଯେ ପ୍ଲଟ୍, ଫ୍ଲାଟ୍, ଇଏ ସବୁ ନିଶ୍ଚିତ ଭାବରେ ଯେତେବେଳେ ରେଡ୍ ଶେଷ ହେବ, 47ଟି ଟିମ୍ ଲାଗିଛନ୍ତି। ନର୍ସିଂ କଲେଜ, ବିଭିନ୍ନ ଜାଗାରେ ପ୍ଲଟ୍ର କଥା କୁହାଯାଉଛି, ଫ୍ଲାଟ୍ର କଥା କୁହାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସବୁକିଛି ସ୍ପଷ୍ଟ ହୋଇଯାଇପାରେ ଏବଂ ଏ ଯେଉଁ ଗୋ ମାଫିଆ କେତେ ଟଙ୍କା ଠୁଳ କରି ରଖିଛନ୍ତି, ଇଏ ସମସ୍ତ ତଥ୍ୟ ସନ୍ଧ୍ୟା ସୁଦ୍ଧା ସାମ୍ନାକୁ ଆସିପାରେ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ ପି କେଉଁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲେ। ତେଣୁ ଆମେ ଆଜି ସଡ଼ନ୍ ଦୁଇ ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼୍ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରିବୁ।
କେନ୍ଦୁଝର ଏସ୍ ପି ସାହେବଙ୍କ ଆଦେଶରେ ଆମର କେନ୍ଦୁଝରରେ ଡିଫରେଣ୍ଟ ଥାନାରେ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ହେଇଛି। ସେ କେସ୍ ଆଧାରରେ ଆମେ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ଆମେ ଶେଖ ରାଜନ ଉର୍ଫ ତାଜଉଦ୍ଦିନ, ଯାହାର ଘର ଏଠି ଭଦ୍ରକରେ, ସେ ତାଙ୍କ ଘରେ ରେଡ୍ କରୁଛୁ। ଆମ ସହିତ ଜେଇ ଆସିଛନ୍ତି, ସେମାନେ ତାଙ୍କର ପ୍ରପର୍ଟିର ଇଭାଲୁଏସନ୍ କରୁଛନ୍ତି, ଘର ଦ୍ୱାରର ଇଭାଲୁଏସନ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷ କ୍ୟାସ୍ ଗଣତି ସରିଛି। ସୁନା ଗହଣା ବର୍ତ୍ତମାନ ଗୋଲ୍ଡ ସ୍ମିଥ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ବିଭିନ୍ନ କାଗଜପତ୍ର, ଦୁଇ ଗୋଟି ସ୍କର୍ପିଓ ଏସବୁ ଜବତ ହେଇଛି ଏବଂ ଆ ପରବର୍ତ୍ତୀ ସମୟରେ ଆମର ତାଙ୍କର ଯେଉଁ କସ୍ମୋ ବଜାର ବୋଲି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠି ଆମର ପୋଲିସ ମୁତୟନ ଅଛନ୍ତି। ସେ ଜାଗାରେ ବି ଆମର ରେଡ୍ ହେବ। ଆଉ ତାଙ୍କର ଗୋଟେ ନର୍ସିଂ ସ୍କୁଲ ଅଛି, ସେ ଜାଗାରେ ବି ସର୍ଚ୍ଚ ହେବ। କଣ୍ଟିନ୍ୟୁ କରୁଛି, ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ। ଆମର କେନ୍ଦୁଝର ଜିଲ୍ଲାରେ ଏସ୍ ପି ସାହେବଙ୍କ ଡାଇରେକ୍ସନରେ 47ଟା ଟିମ୍ ଚାରିଟା ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକରେ ବିଭିନ୍ନ ଜାଗାରେ ରେଡ୍ ଚାଲିଛି ବର୍ତ୍ତମାନ।
ବିଲ୍ଡିଂରେ ଆସେସମେଣ୍ଟ 45 ଲାଖ ଆସିଲା। ରେଷ୍ଟ ଯାହା ଆସିବ ଟୋଟାଲ୍ ରେଜଲ୍ଟ। ଆଉ ଦୁଇ ତିନିଟା ବିଲ୍ଡିଂ ତ ଅଛି, ସେଇଟା ମେଜରମେଣ୍ଟ ନେଲା ପରେ ଜଣାପଡ଼ିବ। ଏଇଟା G+2। ଏଇଟା ଲ୍ୟାଣ୍ଡଟା ତ ଆମେ ଇଭାଲୁଏସନ୍ କରିପାରିବେନି, ସେଇଟା ତ ଆର୍ I ତହସିଲଦାର ହିଁ କରିପାରିବେ। କସମପଲ୍ଲୀ ଅଛି, ଆଉ କେଉଁ ଜାଗା ମୋତେ ଜଣା ନାହିଁ, ଜଣାପଡ଼ିବ ଇନଷ୍ଟ୍ରକ୍ସନ୍ ଆସିଲେ। ଆଉ
ଚାରି ଜିଲ୍ଲା 47 ଟିମ୍ ଯେତେବେଳେ ରେଡ୍ କରୁଛନ୍ତି, ରେଡ୍ ପରେ ହିଁ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ। ମହେଶ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମହେଶ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯଦି ଆମେ କହିବା ରାଜନ ଘରେ ଯୋଉ ବିଳମ୍ବିତ ରାତିରୁ ରେଡ୍ ଆରମ୍ଭ ହୋଇଥିଲା, ବର୍ତ୍ତମାନ ରାଜନର ଘରେ ରେଡ୍ ସରିଯାଇଛି। ପୋଲିସ ଟିମ୍ ଯୋଉ ଥିଲା, ଦୁଇ ପ୍ଲାଟୁନ ଫୋର୍ସ କଥା କୁହନ୍ତୁ ବା ଯୋଉ ଏସଡିପିଓଙ୍କ ସହିତ ଆଉ 10 ଅଧିକାରୀ ଥିଲେ, ତ ସେମାନେ ବର୍ତ୍ତମାନ ରାଜନଙ୍କ ଘରୁ ବାହାରିଛନ୍ତି ଏବଂ ରାଜନଙ୍କୁ ସାଙ୍ଗରେ ଧରି ଘରୁ ବାହାରିଛନ୍ତି। ଏହାଛଡା ମଧ୍ୟ ପୋଲିସ ହାତରେ ଆମେ ଅନେକ କାଗଜପତ୍ର ଦେଖିଛୁ। ଏହାଛଡା ମଧ୍ୟ ଯାହା ସୂଚନା ରହିଛି, ତ ତାଙ୍କ ଘରୁ 65,92,000 ଟଙ୍କା ନଗଦ ରାଶି ଜବତ କରାଯାଇଛି। ଏହାଛଡା ମଧ୍ୟ ସୁନା ରୂପା ଅଳଙ୍କାର ଜବତ କରାଯାଇଛି। ଏହାଛଡା ମଧ୍ୟ ପୋଲିସ ହାତରେ ଅନେକ ତାଙ୍କର ସମ୍ପତ୍ତି ମଧ୍ୟ, ସମ୍ପତ୍ତିର କାଗଜପତ୍ର ମଧ୍ୟ ହାତରେ ଲାଗିଛି। ତ ଯାହାକୁ ସାଙ୍ଗରେ ଧରି ବର୍ତ୍ତମାନ ଏସଡିପିଓଙ୍କ ନେତୃତ୍ୱରେ ଯୋଉ ଟିମ୍ ଆସିଥିଲା, ସେ ଟିମ୍ ବର୍ତ୍ତମାନ ଯୋଉ ବାଇପାସରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି, ତ ସେଠିକୁ ବାହାରିଛି। ଆଉ କିଛି ସମୟ ପରେ ସେଇ ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚିବ ଏବଂ ଯେହେତୁ ସେଇ ମାର୍କେଟ କମ୍ପ୍ଲେକ୍ସ ହେଉଛି ରାଜନଙ୍କର, ତ ସେଇ ମାର୍କେଟ କମ୍ପ୍ଲେକ୍ସଟି ମାପଚୁପ ହେବ ଏବଂ ତାର ଭ୍ୟାଲୁଏସନ କଣ ରହିଛି ତାକୁ ମଧ୍ୟ ଦେଖାଯିବ। ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଗୋଟେ ରହିଛି ଯୋଉ ନର୍ସିଂ କଲେଜ ରହିଛି ବାଇପାସ ଠାରୁ କିଛି ଦୂରରେ, ସେଠିକି ମଧ୍ୟ ଯୋଉ କେଉଁଝର ପୋଲିସ ଯିବ ଏବଂ ସେଠାରେ ମଧ୍ୟ ତଦନ୍ତ କରିବ। ତେଣୁ ଆମେ ଗୋଟେ ପ୍ରକାର ବର୍ତ୍ତମାନ କହିପାରିବା, ରାଜନର ଘରେ ଯୋଉ ରେଡ୍ ଚାଲିଥିଲା ବିଳମ୍ବିତ ରାତିରୁ, ତ ତାଙ୍କ ଘରେ ଯୋଉ ରେଡ୍ ଚାଲିଥିଲା ତା ରେଡ୍ ବର୍ତ୍ତମାନ ସରିଯାଇଛି।
ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ରାଜନଙ୍କ ଘରେ ରେଡ୍ ସରିଛି, ତାଙ୍କର କସ୍ମୋ ବଜାର ଯାହାକୁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି ସେଠି ରେଡ୍ ପଡ଼ିବ, ନର୍ସିଂ କଲେଜ ଯେଉଁ ରହିଛି ସେଠି ରେଡ୍ ପଡ଼ିବ ଏବଂ 47ଟି ଟିମ୍ ଯେଭଳି ଭାବରେ ଚାରିଟି ଜିଲ୍ଲାରେ ଗୋ ମାଫିଆଙ୍କ ଲିଙ୍କରେ ବର୍ତ୍ତମାନ ରେଡ୍ କରୁଛନ୍ତି, ଇଏ ରେଡ୍ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଯେ କେତେ ଟଙ୍କା, କେତେ ଜମି, କେତେ ପ୍ଲଟ୍, ଫ୍ଲାଟ୍, ସୁନା, ଜୁଏଲାରୀ ଏ ସବୁ ସେମାନେ ଗଚ୍ଛିତ କରି ରଖିଛନ୍ତି। ବର୍ତ୍ତମାନ ରାଜନଙ୍କ ଘରୁ ଯାହା ମହେଶ ଆପଣ ଅପଡେଟ୍ ଦେଉଛନ୍ତି ଯେ 65,92,000 ଟଙ୍କା ନଗଦ କ୍ୟାସ୍ କେବଳ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ପ୍ରସଙ୍ଗରେ ଫେରିବୁ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ଗୋଚାଲାଣ ଲିଙ୍କରେ କେନ୍ଦୁଝର ଜିଲ୍ଲା ପୋଲିସ ଟିମ୍ ଯେତେବେଳେ ଚାରିଟି ଜିଲ୍ଲାରେ ବର୍ତ୍ତମାନ ରେଡ୍ କରୁଛି ବା ଚଢ଼ଉ ଜାରି ରଖିଛି, କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା ସେଠି ମଧ୍ୟ ରେଡ୍ ଚାଲିଛି। ଏକାଧିକ ପୋଲିସ 46ଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ଗୋଟେ ବିରାଟ ଧରଣର ଇଏ ରେଡ୍ ଚାଲିଛି, ବ୍ୟାପକ ଧରଣର ରେଡ୍ ଚାଲିଛି। ଏହି ବ୍ୟାପକ ଅଭିଯାନରେ 2 ଜଣ ଅତିରିକ୍ତ ପୋଲିସ ଅଧୀକ୍ଷକ, 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସାମିଲ ଅଛନ୍ତି। ରେଡ୍ରୁ ବର୍ତ୍ତମାନ ସୁଦ୍ଧା ବିପୁଳ ପରିମାଣର ନଗଦ ଟଙ୍କା, ଯାନବାହନ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହେଲାଣି। ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି। ଏନେଇ କ'ଣ କହୁଛନ୍ତି କେନ୍ଦୁଝର ଏସ୍ପି, ଆପଣ ଶୁଣି ନିଅନ୍ତୁ।
ଗୋ ମାଫିଆ ମାନେ ଏମାନଙ୍କ ଚାଲାଣରେ କେଉଁଝର ଜିଲ୍ଲାରେ ମୋର୍ ଦ୍ୟାନ୍ 50 କେସ୍ ରେଜିଷ୍ଟର ହେଇଥିଲା। ଏମାନଙ୍କ ଉପରେ ଆମେ ଗୋଟେ ମିଶନ ମୋଡ଼ରେ ବିଏନ୍ଏସ୍ର ଧାରା 112 ଭିତରେ ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ ୟୁଜ୍ କରିକି ଏମାନଙ୍କ ଉପରେ ଆଜି ଯେଉଁ ଆକ୍ସନ୍ କରିଛୁ, ଟୋଟାଲ ଆମର 49 ଲୋକଙ୍କ ଅଗେନଷ୍ଟରେ କେଉଁଝର ଜେଏମ୍ଏଫ୍ସି ଆମକୁ ୱାରେଣ୍ଟ ଦେଇଛନ୍ତି। ସେ ୱାରେଣ୍ଟ ଅନୁସାରେ ଆମେ 49 ଟିମ୍ ତୟାର କରୁଛୁ ଅଲଗା ଅଲଗା ଜିଲ୍ଲାରେ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଭୁବନେଶ୍ୱର, ପୁରୀ, ଏସବୁ ଜିଲ୍ଲାରେ, ଆଉ ଇନକ୍ଲୁଡ଼ିଂ ଆମର କେଉଁଝର ଜିଲ୍ଲାର ସନ୍ତରାପୁର, ହରିଚନ୍ଦନପୁର, ଆପଣଙ୍କର ତେଲକୋଇ, ମୟୂରଭଞ୍ଜ ଜିଲ୍ଲାର ଟେଣ୍ଟାପୋଷି, ତାପରେ ବିଶୋଇ, କରଞ୍ଜିଆ, ଠାକୁରମୁଣ୍ଡା, ଏସବୁ ଜାଗାରେ ରେଡ଼୍ ହେଇଛି ଆଜି। ବହୁତ ଅଧିକ ପ୍ରମାଣରେ ଏ ଯେଉଁ ରିଅଲ୍ ଇଷ୍ଟେଟ୍ ପ୍ରପର୍ଟି, କ୍ୟାସ୍ ପଇସା, ବ୍ୟାଙ୍କ ଆକାଉଣ୍ଟ ପଇସା, ଏସବୁ ସିଜ୍ ହେବାକୁ ଯାଉଛି। ଭଦ୍ରକରେ ଯେଉଁ ଆକ୍ୟୁଜ୍ ଅଛନ୍ତି ରାଜନ ବୋଲି, ତାଙ୍କର 4 ଷ୍ଟୋରି ମଲ୍ ଅଛି, ଗୋଟେ କଲେଜ ମଧ୍ୟ ବନାଇଛନ୍ତି। ଇଏ ସବୁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଅଛି ବୋଲି ଆମେ ଭାବୁଛୁ।
ଏସବୁ ସିଜ୍ ହେବ और ବିଏନ୍ଏସ୍ଏସ୍ର ଧାରା 107 ଅନୁଯାୟୀ ଆମେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ତାକୁ ଡିକ୍ଲେୟାର କରିକି ତାକୁ ସିଜ୍ କରିବା ପାଇଁ କୋର୍ଟକୁ ଆବେଦନ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ 5 ଆକ୍ୟୁଜ୍ଡ ଗିରଫ ହେଇଛନ୍ତି, ବାକି ସବୁ ଫରାର ଅଛନ୍ତି। ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ।
ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା। ୟା ପୂର୍ବରୁ ଆମ ପ୍ରତିନିଧି ଯାହା ତଥ୍ୟ ଦେଉଥିଲେ ବା ଅପଡେଟ୍ ଦେଉଥିଲେ, ତାକୁ ମଧ୍ୟ ଆପଣମାନେ ଶୁଣୁଥିଲେ ଯେ ଗୋ ମାଫିଆ କେତେ ସକ୍ରିୟ ବା କିଭଳି ଭାବରେ ସକ୍ରିୟ ରହିଛନ୍ତି, କେତେ ବଡ଼ ସାମ୍ରାଜ୍ୟ। ନିଶ୍ଚିତ ଭାବରେ ଯେତେବେଳେ ଚାରିଟି ଜିଲ୍ଲାରେ କେଉଁଝର ଜିଲ୍ଲା ପୁଲିସର 47ଟି ଟିମ୍ ରେଡ୍ କରୁଛି, ଏ ରେଡ୍ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ବା ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। ସେ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିଛି।